ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଲୁଟେରାଙ୍କ ଗୁଳିମାଡ଼। ଗୁଳିମାଡ଼ କରି ସୁନା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଲୁଟେରାଙ୍କ ସହ ଧସ୍ତାଧସ୍ତି ସମୟରେ ଆଉ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ହରିପୁର ଗାଁର ସୁରେଶ ମହାରଣା ଓ ତାଙ୍କ ପୁତୁରା ମାନସ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତିନି ଜଣ ଲୁଟେରା ବାଇକ୍ରେ ମାନସ ମହାରଣାଙ୍କଠାରୁ ସୁନା ଚେନ୍ ଓ ବ୍ରେସଲେଟ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସୁରେଶ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ଲୁଟେରାମାନେ 3 ରାଉଣ୍ଡ ଗୁଳି କରିଥିଲେ। ସୁରେଶଙ୍କ ଜଙ୍ଘ ଓ ଗୋଡ଼ରେ 2ଟି ଗୁଳି ବାଜିଥିଲା। ତେବେ ବି ସୁରେଶ ଓ ମାନସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଜଣକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ପୋଲିସ ଜିମା ଦେଇଛନ୍ତି। ଦୁଇ ଫେରାର ଲୁଟେରାଙ୍କୁ ଧରିବାକୁ ପୋଲିସ ଛାନଭିନ କରୁଛି।
ମୋ ଦାଦାର ମୋର ମୋ ଭାଇର ତିନି ଜଣ ବସିଥିନୁ। ମୁଁ ଦୋକାନ ଭିତରେ ବସିଥିନି ଆମ ଗାଁ ରାସ୍ତାରେ। ମୋ ଦାଦା ହେରିକା ବାଇରେ ବସିଥିଲେ। ମୋତେ ଗୋଟେ ପିଲା ଡାକିଲା, କହିଲା ମୁଁ କହିଲି ପାନ ଫାନ ନବ ତ? ମୋତେ ଓହ୍ଲେଇକି ଆଇଲା, ମୋ ଦାଦା ମୁଣ୍ଡରେ ବନ୍ଧୁକ ନଗେଇ ଦେଇଛନ୍ତି। ଚେନ୍ ପିନ୍ଧିଥିଲେ, ତିନିଟା ଚାରିଟା ମୁଦି ପିନ୍ଧିଥିଲେ ଆଉ ବ୍ରେସଲେଟ୍ ପିନ୍ଧିଥିଲେ। ତାଙ୍କ ଚେନ୍କୁ ଛିଡ଼େଇଲେ, ମୋବାଇଲ ମାଗିଲେ, ମୋତେ ମୋବାଇଲ ମାଗିଲେ। ମୁଁ ସେଇଠୁ ମୋବାଇଲଟାକୁ ଭିତରକୁ ଫୋପାଡ଼ି ଦେଲି। ମୋତେ ଯେମିତି ଭିତରକୁ ଫୋପାଡ଼ି ମୋତେ ମାଇଲେ। ମାଇଲା ପରେ ସେ ମୋ ଦାଦାକୁ ସେଇଠୁ ଗୁଳି, ମୋ ଦାଦା ଯେମିତି ତାଙ୍କ ଗୁଡ଼ୁ ଧରିନେଲେ, ତାଙ୍କ ଗୁଳି ତିନିଟା ମାଇଲେ ଦାଦାଙ୍କୁ ଧରିକି। ସେଇଠୁ ସେ ତିନି ଜଣ ଥିଲେ ଆଉ ଜଣକୁ ଆମେ ସେଇଠୁ ବାଇକ୍ରେ ଆସିଥିଲେ, ଗୋଟେ ଗ୍ଲେମର ବାଇକ୍।
କୋଉଥିରେ ଆସିଥିଲେ? କେତେ ଜଣ ଆସିଥିଲେ? ତିନି ଜଣ।
ଆମ ସାତ ଜଣ ହରିପୁରରେ।
ହାତରେ କ'ଣ ଥିଲା?
ହାତରେ ବନ୍ଧୁକ ଥିଲା।
ହଁ, ବନ୍ଧୁକ ଥିଲା।
ବନ୍ଧୁକ ଥିଲା, ମାଇଲେ ତାଙ୍କୁ ତିନିଟା ଦୁଇଟା ତିନିଟା ଗୁଳି ମାଇଲେ, ତାଙ୍କ ଦେହ ଦୁଇଟା ବାଜିଲା।
ସୁନାହାର ଛଡ଼େଇକି ନେଲେ?
ସୁନାହାର ଛିଡ଼େଇ ନେଇଗଲେ ତାଙ୍କର, ଆଉ ବ୍ରେସଲେଟ୍ ନେଇଗଲେ, ତିନିଟା ମୁଦି।
ନେଇଗଲେ। ଇଏ ଗୁଳି କ'ଣ ପାଇଁ କଲେ? ତମେ ଅବଜେକ୍ସନ କଲ ନା କ'ଣ?
ନା, ମୋ ଦାଦା ତାଙ୍କୁ ଧରିନେଲେ ଟାଣିକି। ସେଇଠୁ ମୁଁ ତାଙ୍କୁ ଧରିନେଲି, ତିନିଟା ଗୁଳି ମାରିଲେ, ମୋ ଦେହରେ ବାଜିଲା, ତାଙ୍କ ଦେହରେ ବାଜିଲା।
କୋଉ ଜାଗାରେ ହେଲା?
ସାତ ଜଣ ହରିପୁର।